ଏବେ ଖୋଜୁଛି ଗୋପାଳ ଦାସ ପରି ପୋଲିସ। ଗୋପାଳ ପରି 10 ଜଣ ପୋଲିସ ଥିଲେ ଓଡ଼ିଶା ହେବ ସୁନାର ରାଜ୍ୟ। ହଟିଯିବ ଅପରାଧ, ରହିବନି କଳା ଧନ, ଖୁସିରେ କଟିବ ଲୋକଙ୍କ ଜୀବନ। ସାବାଡ଼ ହେବେ ମନ୍ତ୍ରୀ, ସାବାଡ଼ ହେବେ ଅଫିସର। ପୋଲିସର ନାଁ ଶୁଣିଲେ ସବୁ ହେବେ ଥରହର। ସାରା ଓଡ଼ିଶା ପାଇଁ ଦରକାର ଗୋପାଳ ପରି ପୋଲିସ ଅଫିସର। ଗୋପାଳ ପରି ମାତ୍ର 10 ଜଣ ପୋଲିସ ରହିଲେ ବଦଳିଯିବ ପୁରା ଓଡ଼ିଶାର ଭାଗ୍ୟ, ଆଉ ବଦଳିଯିବ ଓଡ଼ିଶାର ମାନଚିତ୍ର। ରାଜ୍ୟରେ ଆଉ ଅପରାଧ ହେବନି କି କେହି ଚୋର ଖଣ୍ଡ ହୋଇ ବାହାରେ ବୁଲିବେନି। ଗୋପାଳ ପରି ପୋଲିସ ଥିଲେ ଭୁଲ କରିବାକୁ କେହି ସାହସ କରିବେନି। ଏବେ ଚାଲିଛି ଗଣତନ୍ତ୍ରର ଶାସନ। ସମସ୍ତେ ଏଠି ସର୍ବେ ସର୍ବା, ସମସ୍ତେ ଏଠି ସମାନ, ସମସ୍ତେ ଏଠି ଅଧିକାର ସାବ୍ୟସ୍ତ କରିବାରେ ବ୍ୟସ୍ତ। ଯିଏ ଯାହା ପାରୁଛି କରୁଛି, ଅଙ୍କୁଶ ଲଗାଇବା ପାଇଁ କେହି ନାହିଁ। ଆଜି ଯିଏ ବିରୋଧ କରୁଛି, କାଲି ଶାସନକୁ ଗଲେ ସିଏ ବି ଖାଉଛି। ଆମ ଆଇନ କାନୁନ ଆଉ ସମ୍ବିଧାନ ଏମିତି ଯେ ଦୋଷୀ ଦୋଷ କରି ଖସି ଯାଉଛି, ଆଉ ଯଦି ବି ଧରା ପଡୁଛି, ବର୍ଷ ପରେ ବର୍ଷ ବିତି ଯାଉଛି। ଦୋଷ କରି ଦୋଷୀ ଖସି ଯାଉଛି ଆଉ ଭଲ ଲୋକ ଏଠି ଦଣ୍ଡ ପାଉଛି। ଆସାମୀମାନଙ୍କୁ ବି ଜେଲ୍ ଭିତରେ ଜ୍ୱାଇଁ ପୁଅର ଚର୍ଚ୍ଚା ମିଳୁଛି। ସେଥିପାଇଁ ଏବେ ଓଡ଼ିଶା କହୁଛି, ଆମକୁ ଗୋପାଳ ପରି ପୋଲିସ ଦରକାର ଅଛି, ଆଉ ଯାହାକୁ ନେଇ ଏବେ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ରକ୍ଷକ ଏଠି ଭକ୍ଷକ ସାଜୁଛି, ଶାସକ ଏଠି ନୃଶଂସ ହେଉଛି। ନବୀନ ବାବୁ ସିନା ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ନାଁ ନେଇ ତଳତଳିଆମାନେ ଖାଇ ଚାଲିଛନ୍ତି। ସରକାରୀ ଚାକିରି ଖଣ୍ଡେ କରିବା ପରେ ଧରାକୁ ସରା ମନେ କରୁଛନ୍ତି। ସେଥିପାଇଁ ଗୋପାଳର ଏବେ ଆବଶ୍ୟକତା ପଡୁଛି। ସେ ନେତା ହୁଅନ୍ତୁ କି ମନ୍ତ୍ରୀ, ଆଇଏଏସ୍ ହୁଅନ୍ତୁ କି ଆଇପିଏସ୍, ଡିଜି ହୁଅନ୍ତୁ କି ଏସ୍ପି, ସବୁ ହୋଇଯିବେ ସାବାଡ଼ ଯଦି ଗୋପାଳ ଗୋଟିଏ ପାଖରେ ଅଛି। ନବ ଦାସଙ୍କ ପରି ଟଙ୍କାଖିଆ ନେତାଙ୍କୁ ଯିଏ ଡରେନି, ତାଙ୍କ ପରି ପ୍ରଭାବଶାଳୀ ନେତାଙ୍କୁ ଯିଏ ମାରିପାରୁଛି, ଆଉ କାହାକୁ ବା ଡର ଅଛି? ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏବେ ଗୋଟିଏ କଥା କହୁଛି, ଗୋପାଳ ପରି ପୋଲିସ ଆମକୁ ଦରକାର ଅଛି। ଗାଁ କଠିଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ସବୁଠି ସେଇ ଗୋପାଳ ଦାସର କଥା। ଗୋପାଳ ପରି ପୋଲିସ ଥିଲେ କୁଆଡ଼େ ରାଜ୍ୟରେ ଅପରାଧ କରିବା ପାଇଁ ସବୁ ଭୟ କରିବେ, ଲୋକଙ୍କ ଟଙ୍କା ଖାଇବା ପାଇଁ କେହି ସାହସ କରିବେନି। ସେଥିପାଇଁ ଗୋପାଳ ଦାସ ପରି ପୋଲିସ ଚାହୁଁଛନ୍ତି ଓଡ଼ିଶାବାସୀ।